ସାଙ୍ଗମାନେ, ଭାଇ ଆଜି ଯାଇଛନ୍ତି ଗାଁକୁ। ତ ଯାକେ ଟାଇମ୍ ଆସିକି ହେଲାଣି 4ଟା ଟାଇମ୍, ଆସିନାହାନ୍ତି ଏତେବେଳ ଯାକେ। ଗଲାବେଳକୁ ସାଙ୍ଗମାନେ ମୁଁ ଆଉ ଭିଡ଼ିଓ କରିପାରିଲିନି, ତ ଆସିନାହାନ୍ତି, ଦେଖାଯାଉ। ଭାଇ ଏବେ ଆସିଲେ କୁଟ କୁଟ କରି ଆମର। ଦେଖନ୍ତୁ, ବିଲବାଡ଼ିଟା ଆମର ଗାଡ଼ି। 4 ବର୍ଷ ପରେ ଆସିଛନ୍ତି ଶାଶୁ ମା। ତ ଆସିଛନ୍ତି, ତ କରୋନା ଟାଇମ୍ରେ ଆସିଥିଲେ। କରୋନା ମାନେ ଯେଉଁଦିନ ହେବ ସକାଳେ, ତ ରାତିରେ ଆସି ପହଞ୍ଚିଥିଲେ। ତ ତାପରେ ପୁଣି ଏବେ ଆସିଛନ୍ତି। ମୁଁ କହିଥିଲି ନା ଭାଇ ଗାଁକୁ ଯାଇଛନ୍ତି, ତ ମୋ ଶାଶୁ ମାଆଙ୍କୁ ଧରିକି ଆସିଛନ୍ତି। ତ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଏବେ। ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲା ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ଶୁଭ ସକାଳ। ସୁର ଏକ ସଦସ୍ୟ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ବ୍ଲଗ୍ଟି ଏବେ ସକାଳର ଷ୍ଟାର୍ଟ କରିବା। ବହୁତ 4 ବର୍ଷ ପରେ ତ ଆସୁଛନ୍ତି କି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ସେୟାର କରିବେ। ଆପଣମାନେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନେ ଭାବୁଥିବେ ନା ସାଙ୍ଗମାନେ, ତ ଆମର କେହି ନାହିଁ ସାଙ୍ଗମାନେ, ସମସ୍ତେ ଆମେ ଯେହେତୁ ଘର କରିକିନା ଅଛୁ, ଆମ ପରିବାର କ'ଣ ନାହାନ୍ତି? ଆମର ସମସ୍ତେ ପରିବାର ଅଛନ୍ତି, ହେଲା। ତ କେହି ଭିଡ଼ିଓରେ ଆସୁଛନ୍ତି, କେହି ଆସିପାରୁନାହାନ୍ତି, ତ ଏମିତିକା କଥା ସାଙ୍ଗମାନେ। କିନ୍ତୁ ଆମେ ଯେହେତୁ ବାହାରେ ରହୁଛୁ, ତ କେଉଁ ଟାଇମ୍ରେ ଯିଏ ଆସୁଛି, ମାନେ ଯେଉଁମାନେ ଆସୁଛନ୍ତି, ଆମ ବନ୍ଧୁବାନ୍ଧବ ଯେଉଁମାନେ ଆସୁଛନ୍ତି, ତ ମୁଁ ଏକୁଟିଆ କ୍ୟାମେରା ଧରିକି ତ ବ୍ଲଗ୍ କରୁଛି। ତ ମୁଁ କେତେବେଳେ ତ ସେ ଆସିଲେ ମୋତେ ଗୋଟେ ଖୁସି ଲାଗେ। ମୁଁ ସେତେବେଳକୁ ସାଙ୍ଗମାନେ ଭିଡ଼ିଓଟା ହିଁ କରିପାରେନି, କାରଣ ଆଉ ଯଦି କିଏ ଥିବ, ମାନେ କ୍ୟାମେରାଟା ତାଙ୍କ ଉପରେ ପକେଇବ, ମୁଁ ପକେଇ ପାରେନି। କିନ୍ତୁ ଆମ ଘରକୁ ସମସ୍ତେ ବନ୍ଧୁବାନ୍ଧବ ଆସୁଛନ୍ତି ଆଉ ଭିଡ଼ିଓ ଟିକେ ମୁଁ କରିପାରୁନି ଆଉ ଏମିତିକା ସାଙ୍ଗମାନେ କଥା। ଆଉ ଶାଶୁ ମା 4 ବର୍ଷ ପରେ ଆସିଛନ୍ତି। କରୋନା ଯେଉଁ ଟାଇମ୍ରେ ହେଇଥିଲା, ସେଇ ଟାଇମ୍ରେ ଆସିଥିଲେ। ଏବେ ବି କାଲି ଆସିଛନ୍ତି। ଆଉ ତ ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓଟି, ଆଜିର ଭିଡ଼ିଓଟି ଲାଗିବ, ଆପଣମାନେ ନିଶ୍ଚିତ ଭାବରେ ପ୍ରଥମ ଶେଷ ଦେଖନ୍ତୁ। ଥିଲେ ମାନେ 10ଟା ବେଳକୁ ଗଲେ, ଯେଉଁ ସକାଳ 10ଟା ବେଳକୁ ଗଲେ, ଆସିଲା ବେଳକୁ ବାହାରିକିନା ଢେଙ୍କାନାଳରୁ ବାହାରିକି ଆସିଲା ବେଳକୁ 2ଟା ବା ଟାଇମ୍ ବାଜିଲା। ମୋ ଶାଶୁ ମାଆଙ୍କୁ ଧରିକି ଆସିଲା ଆସିକି 2ଟା ବାଜିଲା। ତାପରେ ବୟସ ହେଇଗଲାଣି, ଧୀରେ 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 ଗାଡ଼ି ଚଲେଇକି ଆସିଲା। ଆଉ ଘରକୁ ଆସିଲା ବେଳକୁ 4:30, 5ଟା ପାଖାପାଖି ହେଇଗଲା, 4:45, 5ଟା ଆଉ ହେଇଗଲା। ତ ଆହୁରି କିଛି ଭିଡ଼ିଓ ରଖିଛି, କାଲିକି ମୁଇଁ ଆପଣମାନଙ୍କୁ ସେୟାର କରିବି, କାରଣ ମୁଇଁ ଜାଣିନଥିଲି ଭାଇ ଯାଇଥିଲେ। ତ ସେ ତ କ୍ୟାମେରା ସାମ୍ନା କ୍ୟାମେରା ତ ଯାହା କରିଛନ୍ତି ଭିଡ଼ିଓ, ମୁଁ ଆପଣଙ୍କୁ କାଲି ସେ ଭିଡ଼ିଓଟା ଯେଉଁ ଆପଣମାନଙ୍କୁ ସେୟାର କରିବି। ତ ଢେଙ୍କାନାଳର ଶରଣ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ଯେଉଁ ନୂଆ ତିଆରି ହେଇଛି, ତ ଆପଣମାନଙ୍କୁ ସେ ବ୍ଲଗ୍ କାଲି ମୁଁ ଦେବି। ଭାଇ ଯାଇଥିଲେ, ଯାହା ଯେମିତି କେତିକି କରିକି ଭିଡ଼ିଓ ଆଣିଛନ୍ତି, ରଖିଛନ୍ତି ଡ୍ରାଫ୍ଟରେ, ତ ସେଇ ଭିଡ଼ିଓ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ପକେଇବି। ମୁଁ ଆପଣମାନଙ୍କୁ କହୁଥିଲି ନା ଆମର ତିନି ଠାଣି ଘର ବୋଲି, କାରଣ ମୋ ବାପ ଘର ସିନା ହେଇଛି, କିନ୍ତୁ ଅନୁଗୁଳରେ ଘର, ପୁଣି ଢେଙ୍କାନାଳରେ ଘର ହେଲା। ଏଇ ସାଙ୍ଗମାନେ, ଯାହା ବି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହେ ନା, ସବୁ ସତ କଥା କହେ, ହେଲା। ତ ଆପଣମାନେ ଖାଲି ଟିକେ ସପୋର୍ଟ ମୋତେ କରୁନାହାନ୍ତି ଯୋଗୁଁ ମୁଁ ଆଗକୁ ଯାଇପାରୁନି। ଆଉ ଆମର ଭାତ ବସି ଏଠି ଚୁଲିରେ। ସକାଳୁ ସକାଳୁ ଆମର ଆଜି ଶାଗ ଖରଡ଼ା ହେଇଛି। ତ ଏଠି ଭାଇ ଖାଇକି ଯାଇଛନ୍ତି ପଖାଳ। ଶାଗ, ଭେଣ୍ଡି, ଟମାଟୋ, ବଡ଼ି ପଖାଳ ବର୍ତ୍ତମାନ ଖିଆଯାଉଛି। ଖାଅ। ଖାଉନ ତମେ କି? ଆଉ ମୁଁ ଟିକେ ତ ଖାଇଲେ ଖାଇବେ ଆଉ। ମାନେ ହେଉଛି ଯେଉଁ ସୋମବାର। ତ ଆପଣମାନେ ପ୍ରଥମ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବଡ଼ ଭଣ୍ଡାକୁ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ମୋ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ରୁହନ୍ତୁ। ଆଉ ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ଦେଖା ହେବ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ବାଏ ବାଏ।